ରଥଯାତ୍ରା ପାଇଁ ଏଥର 2 ଦିନ ଛୁଟି। 7 ଏବଂ 8 ତାରିଖ ଛୁଟି ଘୋଷଣା। ପୁରୀରେ ସମୀକ୍ଷା ବେଳେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିବା ପାଇଁ ଅଧିକାରୀଙ୍କୁ ଦେଲେ ନିର୍ଦ୍ଦେଶ।
ପୁରୀରେ ରଥ ପ୍ରସ୍ତୁତିର ଶେଷ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୀତିକାନ୍ତି, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ସ୍ୱାସ୍ଥ୍ୟସେବାକୁ ଗୁରୁତ୍ୱ, ରଥଯାତ୍ରାକୁ ବ୍ରତ ଭାବେ ପାଳନ କରିବାକୁ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ।
ପୁଣି ଖୋଲିବ ବନ୍ଦ ସ୍କୁଲ। ଭୁଲ ରିପୋର୍ଟ ଆଧାରରେ ସ୍କୁଲ ବନ୍ଦ କରାଯାଇଥିବା ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। କହିଲେ, ଗଣଶିକ୍ଷା ସଚିବଙ୍କ ରିପୋର୍ଟ ଆଧାରରେ ଖୋଲିବ ବନ୍ଦ ସ୍କୁଲ। ବିଜେଡି କହିଲା, କୋର୍ଟରେ ରହିଛି ମାମଲା।
ଖୁବ୍ ଶୀଘ୍ର 3000 ଟଙ୍କା ହେବ ଭତ୍ତା। ବିଭିନ୍ନ ବର୍ଗଙ୍କୁ ଦିଆଯାଉଥିବା ଭତ୍ତା ଟଙ୍କା ବୃଦ୍ଧି କରାଯିବା ନେଇ ମନ୍ତ୍ରୀଙ୍କ ସୂଚନା। ପ୍ରସ୍ତୁତ ଚାଲିଛି ଯୋଜନା।
ରାଜଧାନୀ ଶିଶୁ ଦୁଷ୍କର୍ମ ମାମଲା, ପୋଲିସ କବ୍ଜାରେ ଅଭିଯୁକ୍ତ ସନ୍ତୋଷ ଖୁଣ୍ଟିଆ। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ସୂଚନା।
ଯାଜପୁର ନେଉଳପୁରରେ ସିଲ୍ ହେଲା ବଲ୍ଲେ ବଲ୍ଲେ ଢାବା। ତାଲା ପକାଇଲା ବ୍ଲକ ପ୍ରଶାସନ। ସିଲ୍ ଆଗରୁ ଆସବାବପତ୍ର କାଢ଼ିନେଲା କିଏ, ତାକୁ ନେଇ ଉଠିଲା ପ୍ରଶ୍ନ।